କଣ ହେଇଯିବ, କିନ୍ତୁ ବୁଲା ସରିବ।
ଦେଖିପାରୁଛନ୍ତି ନା, ଏଇଟା ହେଉଛି ସେଇ ରଥ।
ଫଗୁଣ ମୁଁ ଦେଇଛି ସିନ୍ଦୁର ଫୁଲରେ ସଜ।
Hi, good morning friends, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my channel. ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ଆମେ ଗୋଟେ ଜାଗାକୁ ବୁଲିବାକୁ ଯାଉଛୁ। ଏଇ ଜାଗାଟା ବହୁତ ବଢ଼ିଆ ଜାଗା ଆଉ ବହୁତ ବଡ଼ ଫେମସ୍ ଜାଗା। କହିବାକୁ ଗଲେ ଏଇଟା ହେଉଛି ଗୋଟେ ତୀର୍ଥସ୍ଥାନ, ଯେଉଁଟାକି ଏଇଠିକି ବହୁତ ଲୋକ ଆସିଥାନ୍ତି, ତୀର୍ଥ କରିବାକୁ ବି ଆସିଥାନ୍ତି। ଆଉ ଆପଣମାନେ ବି ଯଦି ଚାହୁଁଛନ୍ତି ବୁଲିବାକୁ, ନିଶ୍ଚିନ୍ତ ଭାବରେ ଆସନ୍ତୁ। ବହୁତ ଜିନିଷ ଦେଖିବାର ଅଛି ଆ ଭିତରେ। ଆଉ ଏଇ ଜାଗାଟା ନା ଆପଣମାନେ ଦେଖିଲେ କେବେ ବି ଆଖିରେ ବିଶ୍ୱାସ କରିପାରିବେନି। ଯେମିତିକି ଆମେ ଯେଉଁ ସବୁ ମାନେ ମୁଁ ତ ଆଗରୁ ଏସବୁ ଜାଗା ସବୁ ଟିଭିରେ ହିଁ ଦେଖିଥିଲି। ତ ବହୁତ ବଢ଼ିଆ ଜାଗା। ଏଇ ଜାଗାଟା ଦେଖିପାରୁଥିବେ, ଆର ଦୃଶ୍ୟ କେତେ ମନୋହର ନା। ଏଇ ଜାଗାଟା ଆକ୍ଚୁଆଲି ହେଉଛି, ଆର ନାଁ ହେଉଛି ବ୍ରହ୍ମ ସରୋବର। ତ ଆପଣମାନେ ଜାଣିଥିବେ ବ୍ରହ୍ମ ସରୋବର କ'ଣ, ଆପଣମାନେ ହୁଏତ ଜାଣିନଥିବେ, ନେଟ୍ରେ ସର୍ଚ୍ଚ କରିକି ଦେଖିନିଅନ୍ତୁ। ବହୁତ ବଢ଼ିଆ ଜାଗା ଆଉ ବହୁତ ସୁନ୍ଦର ଦେଖା ବି ଯାଉଛି, ଆପଣମାନେ ଦେଖିପାରୁଥିବେ। ଆଉ ଏଇ ଭିଡ଼ିଓରେ ଆପଣମାନେ ବି ଦେଖିପାରିବେ ଆହୁରି ଆହୁରି ବ୍ରହ୍ମ ସରୋବରରେ କେତେ କ'ଣ ସବୁ ଜିନିଷ ଅଛି, ଯେଉଁଟାକି ଆମର ଯେଉଁ ମହାଭାରତରେ ଯେଉଁ ରଥ ଭଗବାନ ଗୋଟେ ଆଣିକି ଆସିଥିଲେ, ସେ ରଥଟା ବି ଆପଣମାନେ ଦେଖିପାରିବେ ଏଇ ଭିଡ଼ିଓରେ। ଆଉ ବହୁତ କୌଶଲ୍ୟା ଘାଟ, ଯେଉଁଠିକି କୌଶଲ୍ୟା ମା କୌଶଲ୍ୟା ଦେବୀ ଯେଉଁଠି ଗାଧାନ୍ତି, ସେଇଟା ବି ଆପଣମାନେ ଦେଖିପାରିବେ। ତ ବହୁତ ସୁନ୍ଦର ଜିନିଷ ସବୁ ଦେଖିପାରିବେ। ତ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଦେନ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ମୋ ଚ୍ୟାନେଲରେ ନ୍ୟୁ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇ ଜାଗାଟା ହେଉଛି ପୁରା ଚାରିପଟେ ପାଣି। ଆମ ଓଡ଼ିଶାରେ ଯେମିତି ଚିଲିକା, ଚିଲିକା ତ ଆ ତୁଳନା 10ଟା, ମାନେ ଚିଲିକା ଠାରୁ 10ଟା ବଡ଼ ଇଏ ହେବ। ଆଉ ଚାରିପଟେ ମାନେ ଇଏ କେତେ ବଡ଼ ଏରିଆ, ମାନେ ସବୁ ଏରିଆ ବି ବୁଲି ହେବନି ଗୋଟାଏ ଦିନରେ। ଆଉ ଏ ଚାରିପଟେ ପାଣି, ମଝିରେ ମନ୍ଦିର, ବ୍ରହ୍ମ ସରୋବର ନାଁ ସେଥିପାଇଁ। ଆଉ ଏଇଠି ବି ଗୋଟେ ମେଳା ହୁଏ। ସେଇ ମେଳାରେ ବହୁତ ସାରା ଗୁଣୀ ଲୋକ ସବୁ ଆସନ୍ତି ଆଉ ଗୁଣୀ ଋଷି ଲୋକ ସବୁ ଆସନ୍ତି। ବହୁତ ଭଲ ହୁଏ ମେଳାଟା ଆଉ ଏତେ ସୁନ୍ଦର ଲାଗେ। ଆମେ ତ କେବେ ସେ ମେଳା ଦେଖିନୁ, କିନ୍ତୁ ସେଇଠିକାର ଲୋକ ସବୁ କହୁଥିଲେ। ଆଉ ଦେଖିପାରୁଥିବେ ନା, ପାଣି ଗୁଡ଼ାକ କେତେ ନୀଳ ନୀଳ ଦେଖାଯାଉଛି ନା, ବହୁତ ସୁନ୍ଦର ଲାଗିଲା। ଆପଣମାନେ ତ ଭିଡ଼ିଓରେ ଦେଖୁଛନ୍ତି, କିନ୍ତୁ ମୁଁ ପାଖରେ ରିଏଲରେ ବହୁତ ସୁନ୍ଦର ମୋତେ ଲାଗୁଥିଲା। ଆଉ ଏ ମନ୍ଦିରଟା ନା ଏତେ ମନୋହର, ଆପଣମାନେ ଆସିଲେ ଯିବା ପାଇଁ ବି ଇଚ୍ଛା ହେବନି। ଆଉ ମାନେ ଏତେ ଭଲ ଜାଗା କେବେ ବି ଆପଣମାନେ ଦେଖିନଥିବେ ବୋଧ ହୁଏ। ଆଉ ଏଇଠି ନା ବହୁତ ସାରା ଆହୁରି ବୁଲିବା ଜାଗା ଅଛି। ଆଉ ଆପଣମାନେ ମା କୌଶଲ୍ୟା ଘାଟ ବି ଦେଖିପାରିବେ। ଆଉ ଭିଡ଼ିଓଟି କଣ୍ଟିନ୍ୟୁ ହିଁ କରନ୍ତୁ। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ କେତେ ସାରା ଲୋକ ହେଇଛନ୍ତି ମନ୍ଦିର ପରିସରରେ। ଆଜ୍ଞା, ଆକ୍ଚୁଆଲି ଏଇ ମନ୍ଦିରର ନା ଗୋଟେ ବହୁତ ବଡ଼ ଆଲୌକିକ ଅଛି, ଯେଉଁଟାକି ଏଇଠି ଯଦି ଆମେ କିଛି ପାପ କରିଥିବା, ଏଇ ଜାଗାକୁ ଯଦି ଆସିବା କି ଏଇ ଜାଗାର ପାଣିରେ ଯଦି ଆମେ ସ୍ନାନ କରିବା ନା, ସେଇ ପାପ ଗୁଡ଼ାକ ସବୁ ଧୋଇ ହେଇଯାଏ। ତ ଏଠିକାର ଲୋକ ହିଁ ଏମିତି କହୁଥିଲେ, ଆମେ ସବୁ ଶୁଣିଛୁ। ହଁ, ତ ଏମିତି ଆଉ ଏଇଠି ବି କିଛି ମୁଭି ସଙ୍ଗ ଏମିତି ସବୁ ସୁଟିଂ ବି ହୁଏ। ହଁ, ତ ଆକ୍ଚୁଆଲି ଆମ ଇଣ୍ଡିଆରେ ଏତେ ସୌନ୍ଦର୍ଯ୍ୟ ଭରା ଜିନିଷ ସବୁ ଜାଗା ସବୁ ଅଛି, ଆମେ କେବେ ବି ନ ଦେଖିଲେ ବିଶ୍ୱାସ କରିପାରିବାନି। ନିଶ୍ଚିନ୍ତ ଭାବରେ ଆପଣମାନେ ଏଇ ଜାଗାକୁ ଆସନ୍ତୁ, ଦେଖିକି ଯାଆନ୍ତୁ। ବହୁତ ସୁନ୍ଦର ଜାଗା। ଦେଖିପାରୁଥିବେ ପାଣିଟା କେତେ ସୁନ୍ଦର ଦେଖାଯାଉଛି, ଯେମିତି ଦୂରରୁ ପୁରା ନୀଳ ନୀଳ ସାଗର ସେଇଭଳିଆ ହିଁ ମୋତେ ଅନୁଭବ ହେଉଛି। ତ ଆପଣମାନେ ଭିଡ଼ିଓରେ ତ ଦେଖୁଛନ୍ତି, ରିଏଲରେ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ତ ମନ୍ଦିରଟା ଦେଖନ୍ତୁ କେତେ ସୁନ୍ଦର ହେଇଛି, ଆଉ ମନ୍ଦିରର ପରିସର ତ ତାଠାରୁ ଆହୁରି ବହୁତ ସୁନ୍ଦର। ଦେଖନ୍ତୁ, ଏ ମନ୍ଦିରଟା ଏତେ ମନୋହର ଯେ ମାନେ ଏଇ ଜାଗାକୁ ଆସିଲେ ଆପଣମାନେ ଯିବା ପାଇଁ ଇଚ୍ଛା କରିବେନି, ଏତେ ବଢ଼ିଆ ଲାଗିବ। ମାନେ ଖରା ଦିନକୁ ଯେଉଁ ପାଣି ଚାରିପଟେ, ତାର ପବନ ଆଉ ମନ୍ଦିରର ସୌନ୍ଦର୍ଯ୍ୟ ଆପଣମାନଙ୍କୁ ଏଇଠିକି ହିଁ ବାନ୍ଧିକି ରଖିଦେବ। ତ ଏମିତି କିଛି ଥିଲା, ଆଉ ଆମେ ବି ବୁଲିବା ସହିତ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଦେଲୁ। ତ ମୋର ଗୋଟାଏ ଅନୁରୋଧ, ଆପଣମାନେ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓ ଲାଷ୍ଟରେ ଆପଣମାନେ ବହୁତ ବଢ଼ିଆ ଜିନିଷ ସବୁ ଦେଖିପାରିବେ, କାରଣ ଭିଡ଼ିଓ ଯଦି ସ୍କିପ୍ କରିଦେବେ, ଆପଣମାନେ ହୁଏତ କିଛି ମିସ୍ କରିଯିବେ। କିନ୍ତୁ ଏଇସବୁ ଜାଗାକୁ ନିହାତି ଭାବରେ ଦେଖିବା ଦରକାର। ମୁଁ ଦେଖିବା ସହିତ ଆପଣମାନଙ୍କୁ ବି ଦେଖେଇଦେଲି।
ନା ରୁହନ୍ତା।
ଦେଖନ୍ତୁ ଫ୍ରେଣ୍ଡସ୍, ଏତେ ଖରା ହେଉଛି, ମାନେ ଆମେ ହଜବେଣ୍ଡଙ୍କର ମୋର ଚାଲିକି ଯାଉଛୁ, ବହୁତ କଷ୍ଟ ଲାଗୁଛି ଏତେ ଖରା। ଦେଖିପାରୁଥିବେ, ମାନେ ମଣିଷ ବୁଲିବା ଚକରରେ ପୁରା ସାହସି ଗଲାଣି ଖରାରେ। ତଥାପି ବୁଲିବାକୁ ଆସିଛୁ, ଯାହାହେଲେ ବି ଖରା ହଉ ତ ଟିକେ ବୁଲିବି ଯିବା। ଦେଖିପାରୁଥିବେ ଚାରିପଟେ, ଆମ ଚାରିପଟେ ପାଣି, ମଝିରେ ରାସ୍ତା। ବ୍ରହ୍ମ ସରୋବର ଏଇଟା। ଆକ୍ଚୁଆଲି ଏଇ ଜାଗାଟା ନା କୁହନ୍ତି ଯୋଉ ଆମର ଅମୃତ ଯୋଉ ପଡ଼ିଥାଏ, କେତେ ଜାଗାରେ ଗୋଟେ ପଡ଼ିଥିଲା, ଏଇ ଜାଗାରେ ବି ଟିକେ ପଡ଼ିଥିଲା। ତ ଏଇଟା ବି ଫେମସ୍ ଅଛି ଏ ଜାଗାରେ, ମାନି ନିଅନ୍ତି ଏଇଟାକୁ ଗାଧେଇଲେ କିଛି ପୁଣ୍ୟ ହୁଏ ବୋଲି। ବଟ୍ ଆମେ ତ ଗାଧେଇ ପାରିଲୁନି, ଛାଡ଼ ଯିବା, ଚାଲନ୍ତୁ ଯିବା। ଯୋଉ ଯୋଉ ଜିନିଷ ଅଛି ମୁଁ ଆପଣମାନଙ୍କୁ ନିଜେ ବୁଲିବା ସହିତ ଆପଣମାନଙ୍କୁ ମୁଁ ବି ନିଜେ ଟିକେ ବୁଲେଇକି ଦେଖେଇ ଦେଉଛି। ଚାଲନ୍ତୁ ଯିବା ଦେଖିବା। ଦେଖିପାରୁଥିବେ, ଦେଖିପାରୁଥିବେ ମୋ ବ୍ୟାଗ୍ଟା କେତେ ହେଇଛି ଦେଖନ୍ତୁ ବ୍ୟାଗ୍ରେ। ଆକ୍ଚୁଆଲି ଏଇଟା ହେଉଛି କୌଶଲ୍ୟା ଘାଟ। ଆମେ ତ ଜାଣିନଥିଲୁ, ଏଇଠି ଆସିକି ଦେଖିଲା ପରେ ଲେଖା ହେଇଛି ଏଠି କୌଶଲ୍ୟା ଘାଟ। ଆକ୍ଚୁଆଲି ଏଠି କୌଶଲ୍ୟା ଗାଧଉଥିଲେ, ସ୍ନାନ କରୁଥିଲେ। କୌଶଲ୍ୟା ଏଇଠି ହିଁ ସ୍ନାନ କରନ୍ତି। ତ ଏଇ ଜାଗାକୁ ପୁଣ୍ୟ ମାନି ନିଅନ୍ତି।
15 15।
ଗୋଟାଏ ଦିନରେ ବୁଲିବା ବହୁତ କଷ୍ଟ। ଦେଖନ୍ତୁ, ହଜବେଣ୍ଡ ମୋର ପୁରା ହାଲିଆ ହେଇଗଲେଣି, କଳା ବି ପଡ଼ିଗଲେଣି। ଗୋରା ଗୋରା ଲୋକଟା କଳା ପଡ଼ିଗଲେଣି, ମୋତେ ବି ଦୁଃଖ ଲାଗୁଛି ବହୁତ। ତ କ'ଣ କରିବା?
ଏଇ ଜିନିଷଟା କଥା ମୁଁ ତମକୁ କହୁଥିଲି।
ଏଇଟା ଆକ୍ଚୁଆଲି ଆମେ ଯେଉଁଠି ବୁଲୁଛୁ ଏଇଟା ହେଉଛି କୌଶଲ୍ୟା ଘାଟ, ଯେଉଁଟାକି କୌଶଲ୍ୟା ସ୍ନାନ କରୁଥିଲେ। ଆଉ ଏଇଠି ମୁଁ ଆପଣମାନଙ୍କୁ ଦେଖେଇବି ଏଇଟା କ'ଣ।
ଏଇଟା ଯୋଉ ଏଇଟା କ'ଣ? ଏମାନେ ଶ୍ରୀକୃଷ୍ଣଙ୍କର ଏଇଟା ରଥ, ଅର୍ଜୁନଙ୍କର ଯୋଉ।
ଯେଉଁ ମହାଭାରତ ଯୁଦ୍ଧ ଟାଇମ୍ରେ ଯେଉଁ ଅର୍ଜୁନ ଗୋଟେ ରଥ ଆଣିକି ଆସିଥିଲେ, ଯେଉଁ ସେଟା ଆକ୍ଚୁଆଲି କ'ଣ ପୁରାଣରେ ସବୁ ଅଛି ଆମେ ତ ଜାଣିନୁ, ସେଇ ଜିନିଷ ଦେଖିବା ଚାଲନ୍ତୁ। ମୁଁ ଦେଖେଇ ଦେଉଛି ମୋ ବ୍ୟାକ୍ ସାଇଡ଼୍, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଏଇଟା ହେଉଛି ସେଇ ରଥଟା। ବ୍ୟାକ୍ରେ ବି ଆପଣମାନଙ୍କୁ ପୁଣି ଆଉ ଥରେ ଦେଖେଇଦେବି, ଆପଣମାନେ ଦେଖିପାରୁଛନ୍ତି ନା, ଏଇଟା ହେଉଛି ସେଇ ରଥ। ଏଇଟା ଯେଉଁ ମହାଭାରତ ଯୁଦ୍ଧ ଟାଇମ୍ରେ ଯେଉଁ ରଥଟା, ଆକ୍ଚୁଆଲି ଯେଉଁମାନେ ଜାଣିଥିବେ ସେମାନେ ହିଁ ଜାଣିଥିବେ, ଆମେ ତ ଜାଣିନୁ। ବହୁତ ସାରା ଲୋକ ବି ଏଠି ବୁଲାବୁଲି କରୁଛନ୍ତି। ଏଇଟା ସେଇ ଜାଗା।
ଏଠିକି ଆସୁନ। ଆଡ଼କୁ ଆଡ଼କୁ ଏପଟକୁ ବନାଅ, ହେଲା, ଫଟୋ ଉଠଉଛି।
ଦେଖନ୍ତୁ, ହଜବେଣ୍ଡ ପୁରା ହାଲିଆ ହେଇକି ଏଠି ଠିଆ ହେଇଯାଇଛନ୍ତି। ଦେଖି ଅନେଇଲ, ଦେଖନ୍ତୁ ଫ୍ରେଣ୍ଡ।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ତ ଆପଣମାନେ ଦେଖିଲେ, ଆଉ କେମିତି ଲାଗିଲା ମୋତେ ନିହାତି କମେଣ୍ଟ ମାଧ୍ୟମରେ ତ ଜଣେଇବେ। ତ ରହୁଛି, ପୁଣି ଦେଖା ହେବ ଗୋଟେ ନ୍ୟୁ ଭିଡ଼ିଓରେ। ରହୁଛି, ବାଏ ବାଏ ଫ୍ରେଣ୍ଡସ୍।
ଫୁଲ ପିନ୍ଧି ପ୍ରିୟା ମୋର ଲାଗୁ ଫୁଲ ପରିକା, ଫୁଲ ପରି।